ସେମାନେ ଡିମାଣ୍ଡ କରୁଛନ୍ତି। ଆକ୍ଚୁଆଲି ଆମ ପଞ୍ଚାୟତ ପାଇଁ ଦୁଇଟା ଦୁଇ ପିସ୍ ଆସିଥିଲା, ଆଉ ଯେଉଁଠି ବେଶୀ ଅସୁବିଧା ଥିଲା ସେ ଅସୁବିଧା ଜାଗାରେ ସେ ଗୋଟେ ଦିଆହେଇଛି, ଆଉ ଗୋଟେ ବି ଗୋଟେ ଜାଗାରେ କାମ ଆରମ୍ଭ ହେବ 2 ଦିନ 3 ଦିନ ପରେ। ଏବେ ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଆଉ ତାଙ୍କ ପାଇଁ ମୁଁ ଏମିତି ଟ୍ୟୁବୱେଲ୍ ଯେଉଁଟା ନଳକୂପ ଦେବା ପାଇଁ ଯେଉଁଟା ମୁଁ ନିଜ ବ୍ୟକ୍ତିଗତ ପାଣ୍ଠିରୁ, ବ୍ୟକ୍ତିଗତ ପାଣ୍ଠି ମାନେ ନିଜ ପଇସାରୁ ମୁଁ ଦେବା ପାଇଁ ଆଶା କରୁଛି। ମୋ ପାଖରେ ତ ଏସବୁ ଅସୁବିଧା ଅଛି, ମୋର ନିଜସ୍ୱ ଅସୁବିଧା ବହୁତ, ତଥାପି ମୁଁ ଚେଷ୍ଟା କରିବି କିଛି ଦିନ ପରେ ମୁଁ ତାଙ୍କୁ ଟ୍ୟୁବୱେଲ୍ ଗୋଟେ ବନେଇକି ଦେବା ପାଇଁ।
ହଇରାଣ ହେଲେ ବହୁତ ହଇରାଣ ଆମେ ପାଣି ପାଇଁ, ଆମେ ଏତେ ହଇରାଣ, ପିଇବା ପାଇଁ ପାଣି ପାଇଁ ବହୁତ ହଇରାଣ। ଦରକାର ପଡ଼ିଲେ କିଣିକି ପାଣି ଆଣିକି ପିଇବାକୁ ପଡ଼ୁଛି। 6 ମାସ ହେଲା ବି ଖରାପ ହେଲାଣି। ଆଗରୁ ଯେଉଁ ପାଣି ପଡ଼ୁଥିଲା ଲୁଣି ପାଣି, ବ୍ୟବହାର ଯୋଗ୍ୟ ପିଇବା ଯୋଗ୍ୟ ନଥିଲା। ସେ ଲୁଣି ପାଣି ବି ବନ୍ଦ ହେଲା, ବୁଝିଲେ ନା। ଏମିତି ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ ଥରେ ଦୁଇଥର ଯାଇଥିଲୁ, ଫେର କାଲି ଯାଇଥିଲୁ। କାଲି କହିଲେ ଯେ ମୁଁ କାଲି ମାଲ ପକାଇବା ପାଇଁ କହିଛନ୍ତି।
4-5 ମାସ ଖଣ୍ଡେ ହେଲାଣି ଖରାପ ହେଇଗଲାଣି। ଆଉ ମଝିରେ ପୁଅ ହେରିକା ଯାଇକି ତାକୁ ଦରଖାସ୍ତ ଗୋଟେ ଦେଇକି ଆସିଥିଲେ, ହଁ ଦେଖୁଛି ବୋଲି, ସେ 2 ମାସ ହେଇଗଲାଣି। ଆଉ ତାପରେ ଆମେ ଏଠି 20-22 ଘର ପୁରା ହଇରାଣ ହେଉଛୁ ପାଣି ପାଇଁ। ସେ ତାରିଣୀ କତିକି ଯାଉଛୁ ତ ସେଠିକି ଯାଉଛୁ।
ପାଇପ୍ ପାଣି ଆସିଛି ନା ନାହିଁ?
ନା, ପାଇପ ପାଣି ନାହିଁ ଆମର।
କାହାକୁ ଜଣେଇଛନ୍ତି?
ଏ ବୋଧେ ସରପଞ୍ଚକୁ ତ ଜଣେଇଥିଲୁ, ତାପରେ ବିଡ଼ିଓ କତିକି ଲେଖିଥିଲୁ, ଏସଡିଓ କତିକି ବି ଲେଖା ହେଇଛି ସବୁ। ଆଉ ଏପର୍ଯ୍ୟନ୍ତ ହେଇନାହିଁ ତ କ'ଣ ହେଉଛି? ବହୁତ ହଇରାଣ ହେଉଛୁ ସାର୍, ବହୁତ ହଇରାଣ ହେଉଛୁ।